ରଜନା ସାପ୍ତାହିକ ହାଟର ଉନ୍ନତିକରଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ସାପ୍ତାହିକ ହାଟରେ ଅସରାଇ ବର୍ଷାରେ କାଦୁଅ ପଚପଚ ହେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଏହି ସାପ୍ତାହିକ ହାଟରେ 6ରୁ 7ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ନିର୍ଭର କରିଥାନ୍ତି। ସପ୍ତାହର ସୋମବାର ଦିନ ହାଟ ବସୁଥିବାରୁ ଅଞ୍ଚଳର ଲୋକେ ନିତ୍ୟ ବ୍ୟବହାର ଜିନିଷପତ୍ର ବା ତାଜା ପନିପରିବା କିଣି ଖାଇବା ପାଇଁ ଆସିଥାନ୍ତି। ବହୁତ ପୁରାତନ ସାପ୍ତାହିକ ହାଟ ହୋଇଥିଲେ ମଧ୍ୟ ସିମେଣ୍ଟ ଚଟାଣ ବ୍ୟବସ୍ଥା ଠିକ୍ ନାହିଁ କିମ୍ବା ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଛାତ ଘର ଖଣ୍ଡିଏ ନାହିଁ। ସରକାର ସାପ୍ତାହିକ ହାଟମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଦର୍ଶ ହାଟରେ ପରିଣତ କରୁଛନ୍ତି। ହେଲେ ବହୁ ପୁରାତନ ରଜନା ସାପ୍ତାହିକ ହାଟ ପ୍ରତି କୌଣସି ଅଧିକାରୀ କିମ୍ବା ରାଜନେତାଙ୍କ ବଜାର ପ୍ରତି ନିଘା ନାହିଁ। ଖୁଚୁରା ବ୍ୟାପାରୀ ବସିବା ପାଇଁ ଚଟାଣ ତିଆରି ହେବା ଦୂରର କଥା, 2 ବର୍ଷ ହେବ ଚାରୋଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯାହାଠାରେ ହାଟ ବସେ, ଅଳ୍ପ ବର୍ଷା ହେଲେ କାଦୁଅ ହୋଇଯାଉଥିବାରୁ ବେପାରୀମାନେ ଘରକୁ ଫେରି ଯାଉଛନ୍ତି। ହାଟରୁ ସଉଦା କିଣିବା ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ପନିପରିବା କିଣି ଘରକୁ ନେଇଯିବା ବଦଳରେ ଖାଲି ହାତରେ ନିରାଶ ହୋଇ ଘରକୁ ଫେରୁଛନ୍ତି। ସାପ୍ତାହିକ ହାଟରେ ବସୁଥିବା ପ୍ରତ୍ୟେକ ବ୍ୟବସାୟୀଙ୍କଠାରୁ ରଜନା ପଞ୍ଚାୟତ ଟ୍ୟାକ୍ସ କଟ୍। ସାପ୍ତାହିକ ହାଟରେ ବସୁଥିବା ପ୍ରତ୍ୟେକ ବ୍ୟବସାୟୀଙ୍କଠାରୁ ରଜନା ପଞ୍ଚାୟତ ଟ୍ୟାକ୍ସ ଆଦାୟ କରୁଛନ୍ତି। ହେଲେ କାହିଁକି ଚଟାଣ ନିର୍ମାଣ କରୁନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ଷର 3 ମାସରେ ଲୋକଙ୍କୁ ବହୁ ହଇରାଣ ହେବାକୁ ପଡ଼େ। ଆଦିବାସୀ ଅଞ୍ଚଳରେ ସାପ୍ତାହିକ ହାଟ ବସୁଥିବାରୁ ଅଧିକାଂଶ ଲୋକେ ପାଖରେ ଥିବା ହାଟ ଉପରେ ନିର୍ଭର କରି ଦୂର ଦୂରାନ୍ତକୁ ଯିବାକୁ ପଡ଼ୁନାହିଁ। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସାପ୍ତାହିକ ହାଟ ପ୍ରତି ପ୍ରଶାସନ ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
କାଣା ଅସୁବିଧା ଅଛି କୁହନ୍ତୁ ଟିକେ।
ଦେଖୁନ୍ ଆଜ୍ଞା, ମୋର୍ ନାଁ ହচ্ছে ପ୍ରତାପ ସଗରିଆ, ଗ୍ରାମ ବୋଲଦା। ମୁଁ ଗୋଟେ ଆଜ୍ଞା ବେପାରୀ ବାଲା ଅଛେ। ମୁଇଁ ବଜାର ଆସିକରି ଏଇନା ରାସନ ସାମାନ ବିକୁଛେ ଆଜ୍ଞା। ରାସନ ସାମାନ ବିକସି ଆଜ୍ଞା। ଆଉ ଏଇଟା ଯେନ୍ ଆମର୍ ବଜାରଟା ଆଜ୍ଞା, ଯେନ୍ ବସୁଛୁ ଆମେ, ଆଠେ କାଠେ କାଦୁ ବୁଡ଼ୁଛି ଆଜ୍ଞା। ସେ ଉପରେ ବି ଆମେ ଡାଲ ପତର ଦେଇକରି ଆରୁ ଚୁମଡ଼ି ବସ୍ତା ଦେଇକରି ଆଜ୍ଞା ଆମେ ବସୁଛୁ ଉପରେ। କିଛି ଏ ବଜାରକେ ଯଦି କଂକ୍ରିଟ ନାଇଁ କରବେ କି ଉରୁମ ନାଇଁ ଦେବେ, ଆମେ ବଣିଜ ସଂଘ ଅଛୁ ଆଜ୍ଞା, ଆମେ ଷ୍ଟ୍ରାଇକ୍ କର୍ମୁ ଆଜ୍ଞା, ବଜାର ବି ଆମେ ଆସୁ।
ଆଜି ଯେନ୍ ରଜନା ମାର୍କେଟ ଉପରେ ଗୋଟେ କମ୍ପ୍ଲେନ୍ ଆସିଥିଲା, କମ୍ପ୍ଲେନ୍ ଆସିଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଥିଲି ଆମର ୱାର୍ଡ଼ ମେମ୍ବର ଜଣକେ। ତାପରେ କିଏ ଚିପ୍ସ ମେଟାଲ ପଥର ଗଜେଇଛେ ସେଟା ବୁଝବାର୍ ଲାଗି ଆମ ରଜନାର ଜଣେ ସେ ଚିପ୍ସ ବି ବିକାବୁକି କରସନ୍, ତାଙ୍କେ ମୁଁ ଯୋଗାଯୋଗ କରିଥିଲି। ଯୋଗାଯୋଗ କଲା ପରେ ସେ ସାଇଡ଼୍ରେ ଗଦା ହେଇଛେ ବୋଲି କହିଲେ। ତାପରେ ପୁଣି କହିଲେ କି ସେ ଆମର ରଜନା ଫରେଷ୍ଟର ଆଜ୍ଞା ସେଟା ପଥର ଗଦେଇଥିଲେ, ଆର୍ ସେ ପଥର ଖରିଆର ତାଙ୍କର ଅଫିସ୍ କାଣା ବନବା ଲାଗିଗଲା, ସେଥିର୍ ଲାଗି ହାଇବା ଫାଇବା ଆନା ଜାନା ହେଇଥିବା, ସେଥିର୍ ଲାଗି ସେ ହାଇବା ବୁଡ଼ି ଯିବାରୁ ସେ ପାଣି ବି ଜମିଥିବା, ତେଣୁକରି ତାଙ୍କେ ଯୋଗାଯୋଗ କର ବୋଲି କହିଲା ପରେ ମୁଁ ଫରେଷ୍ଟର ଆଜ୍ଞାକେ ଯୋଗାଯୋଗ କଲି ଯେ ଫରେଷ୍ଟର ଆଜ୍ଞା କହୁଥିଲେ ସେ ପଥର ତ ନିଆ ସରିଲା ନା, ଆରେ ହେନ୍ତି ତ ବେଶୀ ନେଇ ଦବିଥିବା, ଯଦି ଦବି ଯାଇଛେ ବେଲେ ବି ସେଟା ବୁଝାବୁଝି କରି କରି ଆମେ ତାକେ ସମାନ କରିଦେମୁ, ଆରୁ ଆଗାମୀ ସାପ୍ତାହିକ ବଜାରରେ ସେଟା ସୁରୁଖୁରୁରେ ଚାଲବା ବୋଲି ସେ ମୋତେ କହିଥିଲେ। ଆର୍ ମୁଇଁ ବି କହୁଛେଁ ଯେନ୍ କମ୍ପ୍ଲେନ୍ ଉପରେ କାଣା ହେଇଛେ, ତ ଆମେ ଯଦି ହାଇବାଟା ଦବି ଯାଇଥିଲା କିମ୍ବା ସେ ଚକାରେ ପାଣି ପଶିଥିଲା, ପାଣି ଜମି ଯାଇଥିଲା ବେଲେ ତାଙ୍କେ ମୁରୁମ୍ ଫୁରୁମ୍ ଦେଇକରି ଫୁଲଫିଲ୍ କରିକରି ସମାନ କର୍ମୁ, ଆର୍ ବିଗତ ଦିନରେ ସମାଧାନ ହେଇଯିବା।
ବଜାର ତ ଖୁବ ଅସୁବିଧା ଅଛି ଆଜ୍ଞା, ପୁରା କାଦ ଭାସି ଯାଉଛେ, ଲୋକ ଚାଲି ନି ପାରବାର, ଦୁକାନ ବାଲେ ଦୁକାନ ରଖି ସାମାନ ରଖି ନି ପାରବାର। ଆରୁ ଇନେ ମେମ୍ବର ସରପଞ୍ଚ କେନ୍ ବି ଇଥି ଦେଖରେଖ କରି ନି ପାରବାର ନା। ସେ ଗଲା ବର୍ଷ ସରପଞ୍ଚ ଯେନ୍ ବନେଇଥିଲା କମ୍ପ୍ଲେକ୍ସ, ସେ କମ୍ପ୍ଲେକ୍ସ ବି କମ୍ପ୍ଲିଟ୍ ନି ହେଇ ପାରବାର, ଲୋକ ତ ବସି ନି ପାରବାର ନା ଆଜ୍ଞା, ସାମାନ ପତ୍ର କିଛି କିଣି ନି ପାରବାର।
ଗାଁ?
ମୋର୍ ନାଁ ଶ୍ରୀମତୀ ସଗରିଆ ଗୋଲ୍ଲା।
କାଣା ଅସୁବିଧା ହେଇଛେ ବଜାର ନେ?
ବଜାର ନା କାଦୋ ଚିକଲ ନା ଆସି କରିକି ଠିଆ ଉଠି କରି ଆମେ ଘିନି ବିକିନି ନାଇଁ ପାରବାର୍, ଶାଗ ଡାଲ ବାଛି ନାଇଁ ପାରବାର୍, ପୁରା ସାରାକେ ଠିଆ ଉଠିଲେ ଦେଲେ ନେମୁ କାଁ? ସେଥିର୍ ଲାଗି ବଜାର ନେ ଆମର୍ ଆସ ରୋଡ ହଉଛେ, ଆମର କଂଗ୍ରେସ ହଉଛେ, ଠିଆ ଉଠି କରି ବୁଲି ଖେଲି କରି ଆମେ ଶାଗ ଡାଲ ବାଛି କରି ଘିନମୁ।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।